ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛି ସମସ୍ତେ? ଭଲ ଅଛି ନା? ଭଲରେ ଖୁସିରେ ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜି ହେଉଛି ମଙ୍ଗଳବାରର ଲାଷ୍ଟ ପାଳି ପୂଜା, ଚୈତ୍ର ମାସ ମଙ୍ଗଳବାରର ଲାଷ୍ଟ ପାଳି ପୂଜା, ମାନେ ଚତୁର୍ଥ ନମ୍ବର ପାଳି। ଆଉ ଗୁରୁବାର ଦିନ ତ ପୂର୍ଣ୍ଣିମା ହେଇଯାଉଛି, ତ ସେଥିପାଇଁ ବୋଲି ଏଇ ପାଳିରେ ଲାଷ୍ଟ ପାଳି। ମାଆଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଉ ଠାକୁରଙ୍କ ପାଖରେ ତ ଖାଲି ଏତିକି ଡାକୁଛି, ସହଜରେ ଥିବା ଲୋକକୁ ଯେତିକି ବି କଷ୍ଟ ଦେଇଛ, ତାଠୁ ଅଧିକା ସୁଖ ଦେଇଦିଅ ମା, ତାଙ୍କ ଦୁଃଖ ହରିନିଅ। ତ ସୁନ୍ଦର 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 ମନ୍ଦାର ଫୁଲ ସହିତ କେତେ ସୁନ୍ଦର ହେଇଛି ମୋର ମନ୍ଦାର ଫୁଲ। ତା ସହିତ ଖାଲି ସେଇ ମନ୍ଦାର ନୁହଁ, ତା ସହିତ ଟଗର ଫୁଲ, ବହୁତ ଫୁଲ ଦେଖିଲେ ମୋ ମୁଣ୍ଡ ନା, ମାନେ ମନ୍ଦାର ଫୁଲ ଦେଖିଲେ ମୋ ମୁଣ୍ଡ ପାଗଳ ହେଇଯାଉଛି। ମାନେ ଫୁଲରେ ଯଦି ତୋଳିବାକୁ ମୋତେ କହିଦେବେ କେଉଁଠି, ମୁଁ ଖାଲି ଫୁଲ ତୋଳୁଥିବି। ତ ଚାଲନ୍ତୁ, ମୋର ତ ଦୀପ, ଅଖଣ୍ଡ ଦୀପ ଜଳୁଛି, ଆଉ ମାଆଙ୍କ ପାଖରେ ଆଜି ସେତିକି ହିଁ ଡାକିଦେବି। ତ ଜାଣିଛନ୍ତି ମୋ ପ୍ରତି କ'ଣ ହେଇଛି ଅନ୍ୟାୟ, ତ ଖାଲି ମାଆଙ୍କ ପାଖରେ ସବୁ ଛାଡ଼ି ଦେଇଛି। ଖାଲି ସେଇ ଜଣେ ନୁହଁ, ଆହୁରି କେତେ ଜଣ ଅଛନ୍ତି ଏମିତି ଧୋକାବାଜ କାମ କରିଛନ୍ତି ଆମ ସହିତ। ଖାଲି ମୋ ସହିତ ନୁହଁ, ମୋ ପରିବାର, ମୋ ସ୍ୱାମୀ ସହିତ, ମୋ ସହିତ ଏମିତି କାମ କରିଛନ୍ତି। କିନ୍ତୁ ସେଇ ମାଆଙ୍କ ପାଖରେ ଭରସା ଅଛି, ସେ ମାଆ ଠିକ୍ ରାସ୍ତା ଦେଖେଇଦେବେ ଆଜି ନହେଲେ କାଲି। ତ ଖାଲି ସିଏ ହିଁ ବୁଝିବେ। ତ ଅଖଣ୍ଡ ଦୀପ ଜଳୁଛି, ମୁଁ ଏବେ ଯିବି ଠାକୁରଙ୍କୁ ପୁରା ଗାଧେଇ, ଚନ୍ଦନ ସିନ୍ଦୁର ଦେଇ, ଗଙ୍ଗା ଜଳ ଛିଞ୍ଚି ମୁଁ ପୂଜା ପାଇଁ ରେଡ଼ି କରିଦେବି। ଧୂପ ଦୀପ, ଚନ୍ଦନ ସବୁ ପଣା ପାଇଁ ରେଡ଼ି କରିଦେବି। ତାପରେ ମୁଁ ଚାଲ ଫାଷ୍ଟ ସଜବାଜ କରିଦେଉଛି ମାଆଙ୍କୁ। ଆଉ ହେଲା ତାପରେ ବାଟ ମଙ୍ଗଳା ଯିବୁ। ଆଜି ତ ପିଠା ହେବ। ଆଜି ଲାଷ୍ଟ ପାଳି ଯେଉଁ ନଡ଼ିଆଟା କୁମ୍ଭରେ ବସାଯାଇଛି, ସେ ନଡ଼ିଆଟାକୁ ଆଜି ଭାଙ୍ଗି ତାକୁ ପିଠା ହେବ। ଯେକୌଣସି ପିଠା କର, ନହେଲେ ତ ନା ଟାଇମ୍ ନଥିଲେ ନଡ଼ିଆ 7 ଖଣ୍ଡ କରିକି ବି ଠାକୁରଙ୍କ ପାଖରେ ଦେଇଦେବ। ତ ନଡ଼ିଆ ବାଟ ମଙ୍ଗଳା ଅଛି ନଡ଼ିଆ ଗୋଟେ। ଆଉ ଏଇଠି ମୋର ଦେଖୁଥିବେ କୁମ୍ଭରେ ନଡ଼ିଆ ଅଛି, ସେଇଟାକୁ ମୁଁ ଫାଷ୍ଟ ଧୂପ ଦୀପ ଦେଇ ନଡ଼ିଆ ବାଡ଼େଇ, ମୋର ସେପଟେ ଜନ୍ତୁଣି ହେଇଗଲାଣି। ଆମ ଗୁଲୁ ମାମା ଟିକେ ତ ସେପଟେ ଦୁଷ୍ଟ ହେଉଛି, ତ ଚାଲ ଦେଖିବା। ଆଉ ଏପଟେ ଟିକେ ମୋର କାମ କ'ଣ ହେଉଛି ଟିକେ ଦେଖନ୍ତୁ। ଏପଟେ ମୋର ଅଲରେଡ଼ି ଗୁଲୁ ବାବା ଟିକେ ଅରୁଆ ଚାଉଳ ଗୁଲୁ ମାଇଁ କରିଦେଇଛି, ଗୁଲୁ ଟିକେ ସେଲେକେ ଖାଇ ଦେଇଛି ସକାଳୁ ସକାଳୁ। ଆଉ ଏଇଠି ହେଉଛି ମୋର ସୁଜି, ଯେଉଁଟା ଦେଖୁଥିବେ ଜନ୍ତୁଣି, ସେ ସୁଜି ଜନ୍ତୁଣି କରିଛି। ନଡ଼ିଆଟା ଭାଙ୍ଗିଲା ପରେ ପୁରୁଣା ହେଇକି କାକରା ପିଠା ହେବ। ଆଉ ଏଇଠି ଯେ ମୋ ଗୁଲୁ ମାମା ଏଇଠି କ'ଣ କରୁଛି ଟିକେ ଦେଖିଲେ। ଟିକେ ବାହାରକୁ ଯିବା। ବାହାର ନା ମେଘ ପାଗ କରୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମୋ ଗୁଲୁ ମାମା। ଗୁଲୁ ମାମା, ଇଏ ଟିକେ ଅନେଇଲୁ, ମୋତେ ଟିକେ ଅନା। ବାହାର ନେଚରଟା ବଢ଼ିଆ। ଆଉ ଏଇଠି କେତେ ସୁନ୍ଦର ଫୁଲ ଫୁଟିଛି। ଏ ଭାଙ୍ଗିଯିବରେ ଗାଡ଼ି, ଗାଡ଼ିକି ବାଡ଼ଉଛି ଖାଲି। ସାଇକେଲ ତ ଭାଙ୍ଗିଦେଲା ଆଜି। ଗୁଲୁ ବାବାକୁ ଟିକେ ଦେଖନ୍ତୁ, ପେଟ୍ରୋଲ କାଢ଼ିକି ବୁଲୁଛନ୍ତି। ଏବେ ଯିବା ଆମେ ପୂଜା କାମ ଜଲ୍ଦି ଜଲ୍ଦି କରିକି ଯିବା, ବାହାରିବା ନର ସାଇକେଲର ହଁ, ସାଇକେଲର ଏଟାକୁ ଦେଖନ୍ତୁ। ଏ ସାଇକେଲକୁ ରଖୁଛି, ସାଇକେଲକୁ ବାଡ଼େଇକି ଭାଙ୍ଗିଦେଲାଣି। କେଉଁ ଜିନିଷ ଆଉ ରଖିନି, ସେ ସବୁ ଜିନିଷ ବାଡ଼େଇକି ଭାଙ୍ଗିଦେଲାଣି। ମୋତେ ତ ବହୁତ ଭାଙ୍ଗୁଛି ତ ଭାଙ୍ଗୁଛି, ବହୁତ ବିଚଳିତ ଲାଗୁଛି। ମା ମଙ୍ଗଳା ଖାଲି ତାକୁ କେବେ ଶାନ୍ତ କରିବେ, ଜିଦି ପଣିଆ ଛଡ଼େଇବେ ତାର। ତାକୁ ଟିକେ କେବେ ମାନେ ଜାଣିବ ସିଏ ଏଇଟା ପଡ଼ିଲେ ମାଡ଼ ହେବ, ସେଇଟା ବାଜିଲେ ମାଡ଼ ହେବ, କି କୁଆଡ଼େ ଦୌଡ଼ିଲେ କି ଗାଡ଼ି ଆସୁଛି ମଡ଼େଇଦେବ, ଏଗୁଡ଼ା କିଛି ଜାଣୁନି, କିଛି ନାହିଁ। ଦୁଷ୍ଟ ଯେ ବହୁତ ଦୁଷ୍ଟ ହେଉଛି। କାଲି ରାତିରେ ନା, କାଲି ରାତିରେ ଏତେ ଦୁଷ୍ଟ ହେଲା, ସର୍ଫ ପାଣି ସବୁ କରିଲା, ନେଇକି ଭାତାର ସବୁଆଡ଼େ ଫୋପାଡ଼ି ଦେଲା। ତାରି ପାଇଁ ତ ଏ ଜୀବନଟା ଅଛି। ତାକୁ ଏକା କେମିତି ଭଲରେ ରଖିଲେ, ଶାନ୍ତ ରଖିଲେ ଆମର ଆଉ କ'ଣ ଅଛି ଜୀବନରେ? ଖାଲି ତାକୁ ଭଲ ମଣିଷ କରିବା ପାଇଁ ଆମେ ସେତିକି ସାହସ ଶକ୍ତି ଦିଅନ୍ତୁ ମା ମଙ୍ଗଳା। ଆଉ କ'ଣ ତା ପାଇଁ ସବୁ କିଛି। ଆମକୁ ଯିଏ ହଇରାଣ କରୁଛି କରୁ, ଯିଏ ଆମ ସହିତ ଲାଗୁଛି ଲାଗୁ, ଖାଲି ଆମର କେହି ଥାଆନ୍ତୁ କି ନଥାନ୍ତୁ, ମା ମଙ୍ଗଳା ଅଛନ୍ତି, ଭଗବାନ ଅଛନ୍ତି ଆମ ସାଥିରେ। କାହିଁ ସେତିକି କଷ୍ଟ ଦେଉଛନ୍ତି ମାନୁଛି, ସେତିକି କଷ୍ଟ ଦେଉଛନ୍ତି, ସେତିକି ସୁଖ ବି ଦେବେ ବୋଲି ଆଶା ଭରସା ଅଛି ଆମ ଭଳି ନିରୀହଙ୍କ। ଆପଣମାନେ ବି ଅଛନ୍ତି, ସେତିକି ଆଶୀର୍ବାଦ କରନ୍ତୁ ମୋ ପୁଅକୁ। ତ ଚାଲନ୍ତୁ ଏବେ ଯିବା ଆମେ ଜଲ୍ଦି ଜଲ୍ଦି ପୂଜା କାମ କରିକି ରେଡ଼ି କରିଦେଇକି ଆପଣମାନଙ୍କ ସହିତ ଦେଖାଉଛି। ତାପରେ ଆଜି ହେବ କାକରା ପିଠା, କ'ଣ ହେବ ଆପଣମାନେ ଦେଖିବେ। ତ ଦେଖୁଥିବେ ସାଙ୍ଗମାନେ, ମୁଁ ଏଇଠି ସବୁ ରେଡ଼ି କରିଦେଉଛି, ଯେଉଁଟାକି ସିନ୍ଦୁର, ଚନ୍ଦନ, ଗୋଲାପ ଜଳ, ଗଙ୍ଗା ପାଣି ସବୁକିଛି ମୁଁ ଯୋଗାଡ଼ି କରିଦେଉଛି। ଆଉ ଏଇଠି ତ ଦେଖୁଥିବେ ବନ୍ଦେଇବା ପାଇଁକି ଯେଉଁଟାକି ଆମର ଦୁବ ବରକୋଳି ପତ୍ର। ଆଉ ମୋ ମାଆଙ୍କୁ ବହୁତ ସୁନ୍ଦର ଭାବେ ସଜେଇ ଦେଇଛି। ମା ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଟିକେ ଡେରି ହେଇଗଲା ତ ଭିଡ଼ିଓ ଟିକେ ଏଡ଼ିଟ୍ କରିପାରିନଥିଲି, ସେ ସରି। ମା ମଙ୍ଗଳା ସବୁବେଳେ ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ଖୁସିରେ ରଖ। ତୁ ଥିଲେ ବା ଡର କାହାକୁ ମୋ ମା ସାହ। ଯେତିକି କଷ୍ଟ ବି ଦେଲୁଣୁ ମା ଲୋ, ସେ ଦୁଃଖ ଦୂର କର, ସେ କଷ୍ଟ ଦୂର କର ମୋ ମା। ଭଲ ଲୋକକୁ ଏଇଠି କେହି ଚିହ୍ନୁନାହାନ୍ତି ଲୋ ମୋ ମା, ନ ଚିହ୍ନନ୍ତୁ, ହେଲେ ତୋ ପାଖରେ ଭରସା ଅଛି। ସେଇ ଭରସା ସବୁଦିନ ପାଇଁ ରହୁ ଆଉ ସବୁବେଳେ ଉଦ୍ଧାର କର, ରକ୍ଷା କର।
ତ ଚାଲନ୍ତୁ, ମୁଁ ସବୁ ପୂଜା କାମ କଲା ପରେ ଆମେ ଯିବା ବାଟ ମଙ୍ଗଳା। ତ ସେଥିପାଇଁକି ମୁଁ ଘରେ ସବୁ ପୂଜା କାମ ଜଲ୍ଦି ଜଲ୍ଦି ସରେଇଦେବି। ଯେହେତୁ ଆଜି ଶେଷ ପାଳି, କୁମ୍ଭ ନଡ଼ିଆ ଯେଉଁଟା ଆମର ମାସ ସାରା ବସେ, ସେଇ ନଡ଼ିଆକୁ ନେଇକି ଆମର ସେଇ ନଡ଼ିଆକୁ ଆମର ପୂଜା କରାହେବ। ଆଉ ପିଠା କରିପାରିବେ, ନାହିଁ ତ ସେ ନଡ଼ିଆକୁ ପୂଜା କରି 7 ଖଣ୍ଡ କି 10 ଖଣ୍ଡ କରିକି ତାକୁ ପୂଜା କରିପାରିବେ। ଯଦି ଟାଇମ୍ ନଥିବ କରିବା ପାଇଁକି, ଯାହାର ଛୋଟ ଛୁଆ ଥିବ, କାମରେ ବ୍ୟସ୍ତ ଥିବେ, ଅଫିସିଆଲି କାମରେ ଥିବେ, ତାହେଲେ ଜଲ୍ଦି ଉଠିକି ପିଠା ଯଦି କରିବେ କରିବେ, ନାହିଁ ତ 7 10 ଖଣ୍ଡ ପିସ୍ କରିକି ବାଢ଼ିପାରିବେ। ତ ମୁଁ ଏବେ କାକରା ପିଠା, ତ ଏବେ ଦେଖୁଥିବେ, ମୁଁ କାକରା ପିଠା ପାଇଁ ରେଡ଼ି କରିଦେଇଛି, ଜନ୍ତୁଣି କରିଦେଇଛି ସୁଜିରେ। ତାପରେ ଟିକେ ନଡ଼ିଆ ବାଡ଼େଇକି ମୁଁ ତାକୁ କୋରିକି ଚିନି ଦେଇକି ତାକୁ ଭାଜି ନେଇଛି। ତାପରେ ଏବେ ଜନ୍ତୁଣି ଟିକେ କରିକି ମୁଁ କାକରା ପିଠା ଗଢ଼ି ନେଉଛି। ତ କ'ଣ କହୁଛନ୍ତି ଆପଣମାନେ, କେମିତି କରନ୍ତି? ଆପଣମାନେ ତ ଜାଣିଥିବେ, ମଙ୍ଗଳା ପୂଜା ମୁଁ ସବୁବେଳେ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଟାକି ମୁଁ ଘରେ ତିନି ଥର ପୂଜା କରେ, ସକାଳେ, ସନ୍ଧ୍ୟାରେ, ଖରାବେଳେ। ତ ଯେହେତୁ ଏବେ ଟିକେ ଗୁଲୁ ମାମା ଟିକେ ଦୁଷ୍ଟ ହେଉଛି, ତ ସେଥିପାଇଁକି ମୁଁ ଏକା ସାଙ୍ଗରେ ସକାଳ ପୂଜା, ଖରାବେଳ ପୂଜା ସାରିଦିଏ ଆଉ ସନ୍ଧ୍ୟା ପୂଜା ସନ୍ଧ୍ୟାରେ କରେ। ତେବେ ମୁଁ ପିଠା କରିଦେଉଛି, ଆପଣମାନେ ଖାଇବେ କି? ପୂଜା ହେଇସାରୁ ଆପଣମାନେ ନିହାତି ଖାଇବେ, କାହିଁକିନା ମଙ୍ଗଳବାରରେ 4 ପାଳି ହେଉ କି 5 ପାଳି ହୁଏ। ତ ଯେଉଁ ପୂର୍ଣ୍ଣିମା ଥାଇକି ଯେତେ ପାଳି ବି ପଡ଼ିବ, ପୂର୍ଣ୍ଣିମା ପରେ ଆଉ ଯେଉଁ ମଙ୍ଗଳବାର ଆସେ, ତ ସେଇଟା ତ ଚୈତ୍ର ମାସରେ ଆଉ ଯିବନି। ସେଥିପାଇଁ କି ପୂର୍ଣ୍ଣିମା ପୂର୍ବରୁ ଯେତେ ପାଳି ବି ପଡ଼େ, 4 ପାଳି କି 5 ପାଳି, ସେଇ 4 ପାଳି 5 ପାଳି ପୂଜା ହୁଏ। ତ ସେଇଟା ଯେହେତୁ ପଣା ସଂକ୍ରାନ୍ତି ଆସେ, ତ ସେଥିପାଇଁ ବୋଲି ଆମେ ପଣାଟା ଚୈତ୍ର ମାସରେ ବେସିକାଲି ଆମେ ପଣା ପୂଜା କରୁ ବାଟରେ। ତ ମାଆଙ୍କ ପାଖରେ ମାନସିକ କରି ନିଶ୍ଚୟ ଆପଣମାନେ ବି ପୂଜା କରିପାରିବେ ଆଉ ମାଆଙ୍କର ଆଶୀର୍ବାଦ ନେଇ ଯାହା ମନାସିବେ, ମାଆଙ୍କର ଆଶୀର୍ବାଦରୁ ସବୁକିଛି ପାଇବେ। ତ ଚାଲନ୍ତୁ, ମୁଁ ଏବେ ପିଠା ଗଢ଼ି ଦେଉଛି ଜଲ୍ଦି ଜଲ୍ଦି, ତାପରେ ମୋର ପୂଜାକୁ ଯିବାର ଅଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଗଢ଼ିଦେଲା ପରେ ତ ଆପଣମାନେ ତ ଜାଣିଛନ୍ତି, ଏକୁଟିଆ ମଣିଷ, ଗୁଲୁ ମାମାକୁ ଧରି, ଆଉ ମୋ ହଜବେଣ୍ଡ ତ ଜାଣିଛନ୍ତି ଡ୍ରାଇଭର, ତାଙ୍କେ ତ କାମକୁ ଯିବେ, ଆଉ ଘରେ ଆମେ ମା ପୁଅ। ତା ଏବେ ପୁଅ ଟିକେ ସ୍କୁଲ ଯାଇଛି, ସେଥିପାଇଁ ବୋଲି ମୁଁ ଟିକେ ପୂଜା କରିଦେଉଛି। ତା ସହିତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ପାଇଁ ବୋଲି ଟିକେ ଟିକେ ଭିଡ଼ିଓ। ତ ଆମ ଜୀବନଶୈଳୀ ଆପଣମାନେ ତ ଜାଣିଛନ୍ତି, ଏଇ ଭଡ଼ା ଘରେ ଆମ ଜୀବନୀ। ଆଉ ଯାହାର ଭଡ଼ା ଘର ଅଛି, ତାଙ୍କୁ ତ ସରକାର ସାର୍ କେବେ ଘର ଦେବେନି, କାହିଁକିନା ଯେଉଁମାନଙ୍କର ଧନ ସମ୍ପତ୍ତି ଅଛି ସେଇମାନଙ୍କର ଘର ଦେବେ। କିନ୍ତୁ ଜଣାଯାଉ, ଏବେ ତ ସରକାର ଚେଞ୍ଜ ହେଇଛନ୍ତି, କେଜାଣି ଘର ଆସିବ କି ନ ଆସିବ। ଆପଣମାନେ ନିହାତି ଆମ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଜାଣିଛନ୍ତି ତ, ଆମର ଏଇ ଭଡ଼ା ଘରେ ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ ଏବେ ଯାଇ ଅଛୁ। ଆଉ ଏମିତିରେ କହିବାକୁ ଗଲେ ରାସନ କାର୍ଡ଼ ବି ଲାଗି ଲାଗି ବହୁତ କଷ୍ଟରେ ହେଲା ମାଆଙ୍କର ଆଶୀର୍ବାଦରୁ। ଆଉ ଯେଉଁ ସାର୍ ବି ସାହାଯ୍ୟ କଲେ, thank you so much sir. ସବୁବେଳେ ଭଲରେ ରୁହନ୍ତୁ ଆଉ ଯେତିକି ଆମକୁ ସାହାଯ୍ୟ କରିଛନ୍ତି, ଆପଣଙ୍କୁ ବି ସମସ୍ତେ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ପୂଜା କାମରେ ଲାଗିଯାଇଛି। ସମସ୍ତେ ପୂଜା କରନ୍ତୁ ଆଉ ସମସ୍ତେ ମାଆଙ୍କୁ ଜୟ ମା ମଙ୍ଗଳା କମେଣ୍ଟରେ ଲେଖିଦେବେ, ନିହାତି ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମଙ୍ଗଳମୟୀ ମା ମଙ୍ଗଳା ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ରଖଲ ମୋ ମା, ସତରେ ନେଇ ଧର୍ମରେ ନେଇ ରକ୍ଷା କରୁଥା। ଜାଣିନି କେହି ଆମର ଶତ୍ରୁ ଅଛି, ଆମ ପଛରେ ଲାଗୁଛି, ତୁ ହିଁ ଆମ ପିଛା ତାକୁ ଛଡ଼ା। ଆଉ ଆମର ତ କ୍ଷତି ଉପରେ କ୍ଷତି କରୁଛନ୍ତି, କରନ୍ତୁ ମା, ତୁ ଦେଉଥିଲେ, ତୁ ରକ୍ଷା କରୁଥିଲେ, ସେମାନେ ଯାହା କରନ୍ତୁ କରନ୍ତୁ, ଆମେ ତ କିଛି ନାହୁଁ, ଆମେ ତ ପିଲେ ମାତ୍ର ଗୋଟେ ମଣିଷଟିଏ, ଯାହା ତୋର ଇଚ୍ଛା, ଯାହା ତୋ ଇଚ୍ଛାରେ ଚାଲେ ଦୁନିଆ। ସେଥିପାଇଁ ମାଲୋ, ତୁ ହିଁ ସାହା ଭରସା।
ଆମକୁ ଭଲରେ ରଖିବୁ ନିଜକୁ। ସାଙ୍ଗମାନେ, ସମସ୍ତେ ଆଳତି ଲଗାନ୍ତୁ, ଭଲରେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ, ନିଜେ ବି ହସାନ୍ତୁ। କାହାକୁ କେବେ ଭୁଲ କର କଷ୍ଟ ଦିଅନ୍ତୁନି, ନହେଲେ ନା ଭଗବାନ ଅଛନ୍ତି, ଭଗବାନ ସବୁ ଦେଖୁଛନ୍ତି ଭୁଲ ଠିକ୍।
ରଖିଦିଅ ବୁଲେଇକି।
ତ ମା ମଙ୍ଗଳା କୋଉଟା?
ଏଇଟା।
କାହିଁକି?
ସବୁ ଅନଉଛି ଡଙ୍ଗରିଆ ପିନ୍ଧି।
ନିଅ। ତ ହେ ମା, ତୁ ହିଁ ସାହା ଭରସା ହବୁ, ସବୁ ବିପଦରୁ ଉଦ୍ଧାର କରିବୁ। ଆମ ନିରୀହପଣତାର ଫାଇଦା ଯିଏ ଉଠୁଛି, ତାଙ୍କ କଥା ତୁ ହିଁ ବୁଝିବୁ। ତୋ ଉପରେ ହିଁ ସବୁ ଛାଡ଼ିଦେଲୁ ମୋ ମା। ତୋ ବିନା ଆଉ କିଏ ସାହା ଭରସା ଅଛି? ମଙ୍ଗଳମୟୀ ମା ମଙ୍ଗଳା, ତୋ ବିନା ମୋର ଆଉ କିଏ ଅଛି? ସମସ୍ତେ ଯେତେ ଜଣ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସୁପର ଚାଟ୍ରୁ ମେମ୍ବରସିପ୍ ଦେଇଛନ୍ତି, ସମସ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଆଗକୁ ନେଇଛନ୍ତି, ସମସ୍ତଙ୍କୁ ଭଲରେ ରଖେ। କିନ୍ତୁ ଯେଉଁମାନେ ସ୍ୱାର୍ଥପର ସହିତ ଟିକେ ସପୋର୍ଟ କରି ସ୍ୱାର୍ଥ ହାସଲ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଟିକେ ବୁଦ୍ଧି ଦିଅ, ତାଙ୍କୁ ବି ସେଇ ପ୍ରକାର ଟିକେ ଶାସ୍ତି ଦିଅ, କାହିଁକିନା ସେମିତି ମଣିଷ ବି ଅଛନ୍ତି। ତ ହେ ମା, ତୁ ହିଁ ସାହା ଭରସା। ଯିଏ ଆମର କ୍ଷତି, ଯିଏ ଆମକୁ ହଇରାଣ କରିଛି, ଆମେ ନିରୀହ, ଆମେ କାହାର କିଛି କରିନୁ, ଆମକୁ ସାହା ହ ମା। ମୁଁ ଚଗୁଲକୁ ଶାନ୍ତ କରି ଭଲ ମଣିଷଟି କର ହେ ମା। ତ ଘରେ ତ ମୋର ପୂଜା କାମ ସରିଗଲା। ଚାଲନ୍ତୁ, ଏବେ ବାଟ ମଙ୍ଗଳା ପାଇଁ ବୋଲି ମୁଁ ଏଇଠି ରେଡ଼ି କରିଦେଇଛି। ଯିବା, ସିଆଡ଼େ ବି କାମ ଅଛି। ମୋ ଗୁଲୁ ମାମା ସ୍କୁଲ ଯାଇଛି, ଗୁଲୁ ବାବା ବାହାରି ଗଲେଣି ଯିବା ପାଇଁ। ଏବେ ଗୁଲୁ ବାବାକୁ ମୁଣ୍ଡିଆ ମାରିଲେ ଗୁଲୁ ବାବା ମୋତେ 100 ଟଙ୍କା ଦେବେ, ନାଇଁ 500 ଟଙ୍କା ଦେବେ।
ଗୁଲୁ ମାମାକୁ ମୁଣ୍ଡିଆ ମାରିଲେ ଗୁଲୁ ମାମା 500 ଟଙ୍କା ଦେବେ। ଗୁଲୁ ମାମାକୁ ଏବେ ଗୁଲୁ ବାବାକୁ ମୁଣ୍ଡିଆ ମାରିବି, ତାପରେ ପଛରେ ଆଉ ଥରେ ଭୁଲ କଲେ ଗାଳି କରିବି। ଆଉ କ'ଣ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛି। ଗୋଟେ ମ୍ୟାଙ୍ଗୋ ମାଗିଛି ଜଣକୁ, ଗୋଟେ ମ୍ୟାଙ୍ଗୋ ମାଗିଥିଲି, ପାଚିଗଲାଣି ରେ ମା। ତ ଚାଲନ୍ତୁ, ଏବେ ଯିବା ଆମେ। ଗୁଲୁ ମାମା ତ ଯାଇଛି ଟିକେ, ମୁଁ କହିଦେଇଛି ତାଙ୍କୁ। 11ଟା ହେଇଗଲା, ତ ସେଇଠି ପୂଜା ହେବ, ସେଇଠୁ ଯିବୁ। ତାପରେ ଗୁଲୁ ମାମା ମୋର ଆସିବ 12ଟା, 12:20, 30, 12:30ରେ ଆସିବ। ଆସିଲେ ମୁଁ କହିଦେଇଛି, ଯଦି ସେଇଠି ପୂଜା ଚାଲିଥିବ ତାଙ୍କୁ ଗାଡ଼ିରେ ନେଇକି ସେଠିକି ପଳେଇବେ, ଆଉ ଆସିଲା ପରେ ଛାଡ଼ିଦେବେ, ଏମିତି କହିଥିଲି। ତ ଚାଲନ୍ତୁ, ଏବେ ପିଠାପଣା ସବୁ ତ ହେଇଯାଇଛି। ଗୁଲୁ ବାବା ଏବେ କାମରେ ଯିବେ। କାମ ନ କଲେ କ'ଣ କରିବୁ? ଯେଉଁ କାମଟା ଆଜି ଚାହିଁଛି, ଯେଉଁଟା ଦୀପ ଜାଳିଛି ମାଲୋ, ଯେଉଁଥିପାଇଁ ଦୀପ ଜାଳିଛି, ସେ କାମ ମନସ୍କାମନା ପୂରଣ କରେ। ଆଉ ତୁ ତୋ ତୋତେ ଏତେ ବି ଭକ୍ତି କରୁଛି, ଏତେ ବି ମୋତେ ପରୀକ୍ଷା ଦେଉଥିଲୁ ମା, ସେ ପରୀକ୍ଷାରେ ସଫଳ କରେ। ବହୁତ କଷ୍ଟ ସହିଲିଣି ମା, ବହୁତ ଷ୍ଟ୍ରଗଲ୍ କଲିଣି, ବହୁତ ମୋ ଲାଇଫ୍ରେ ଦୁନିଆ ଏତେ କଷ୍ଟ ସହିଲିଣି। ସମସ୍ତେ କହୁଛନ୍ତି ହଁ, ସେ ଏମିତି ଭୁଲ କରିଛି, ମାଆଙ୍କୁ ଡାକିଲେ କ'ଣ ହେବ? କିନ୍ତୁ ମୁଁ ଭୁଲ କ'ଣ କରିଛି କି ଠିକ୍ କ'ଣ କରିଛି ମା, ତୁ ହିଁ ଜାଣିଛୁ। କାହାକୁ କେବେ କଷ୍ଟ ଦେଇନି, ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରି ହିଁ ଆଜି ନିଜେ କଷ୍ଟ ପାଉଛି। ତଥାପି ତୋ ପାଖରେ ଭରସା ଅଛି ମୋ ମା, ତୁ ହିଁ ସାହା ହବୁ, ତୁ ହିଁ ରକ୍ଷା କରିବୁ ମୋ ମଙ୍ଗଳମୟୀ ମା ମଙ୍ଗଳା। ଯେତେ ପରୀକ୍ଷା କରେ, ଯେତେ ଧୈର୍ଯ୍ୟ ହରା କରେ, ହେଲେ ସେ ଧୈର୍ଯ୍ୟ ହରା କରୁଥା, ଧୈର୍ଯ୍ୟ ସେମିତି ଦେଉଥା। ଯେତେ ପରୀକ୍ଷା କରେ, ସେ ପରୀକ୍ଷାରେ ସଫଳ କରେ। ଯେଉଁଥିପାଇଁ ଆଜି ତୋତେ ମା ଏତେ ଡାକିଲି ମୁଁ, ସେ ଗୁହାରି ନିଶ୍ଚୟ ଶୁଣିବୁ, ସକ୍ସେସ୍ କରିବୁ ମୋ ମା। ନହେଲେ ନା ଆମ ଭଳି ନିରୀହଙ୍କ ମନରୁ ଭକ୍ତି ଯେଉଁ ଅଛି ନା, ସେ ଭକ୍ତିର କାଳେ କେଉଁଠି ଊଣା ରହିଯିବ ଯେ ସତରେ ଭଗବାନ ଅଛନ୍ତି, ଏତେ ହିଁ ପରୀକ୍ଷା କରୁଛନ୍ତି। ସେଥିପାଇଁ ମା, ତୁ ନିଶ୍ଚିନ୍ତ ଡାକ ଶୁଣିବୁ। ନିରୀହଙ୍କୁ ଯିଏ ହଇରାଣ କରୁଛି ତା କଥା ତୁ ବୁଝିବୁ। ବିଶେଷ କରି ଯେଉଁ କିଛି ଲୋକ ମୋ ପଛରେ ଲାଗିକି ହଇରାଣ କରୁଛନ୍ତି, ସେମାନଙ୍କୁ ଆମ ପିଛା ଛଡ଼େଇ ଦେ। ଖାଇବାକୁ, ପିନ୍ଧିବାକୁ, ରହିବାକୁ ଦେଉଥା, ଅଭାବ ଦୂର କରୁଥା, ସୁସ୍ଥ ରଖିଥା, ସବଳ ରଖିଥାଲୋ ମୋ ମା। ଆଉ କ'ଣ ଡାକିବି? ଆଉ ଯେଉଁ କାମଟା ପାଇଁ ଏତେ ବ୍ୟାକୁଳ ହେଇକି ତୋତେ ଡାକିଛି, ସେ କାମ ମୋର ସକ୍ସେସ୍ ହଉ। ତୋରି ପାଇଁ ତ ସବୁକିଛି ସମ୍ଭବ ହେଇଛି, ତୋରି ପାଇଁ ଟିକେ ମୁଁ ଆଗକୁ ଯାଇଛି, ସେଥିପାଇଁ ବୋଲି ଆଉ ତଳକୁ ନେନା ଲୋ ମା। ଯେତିକି ପାରିବୁ, ତୁ ଯେତିକି ଦେଉଛୁ, ସମସ୍ତଙ୍କୁ ଯଦି ପାରିବି ଟିକେ ସାହାଯ୍ୟ ବି କରିପାରିବି ତୁ ଚାହିଁଲେ। ଆଉ ମୋ ପାଖରେ ତ ଏବେ କିଛି ନାହିଁ। ଏଇ ମଣିଷର ବିପଦ ମିଠା କଥା ଛଡ଼ା ଆଉ କିଛି ନାହିଁ। ତଥାପି ଲୋକମାନେ ହିଂସା, ଗର୍ବ, ଅହଙ୍କାର କରି ପଛରେ ଲାଗୁଛନ୍ତି, କ୍ଷତି କରୁଛନ୍ତି, ବିଶ୍ୱାସଘାତକତା କରୁଛନ୍ତି। ସେମାନଙ୍କୁ ତୁ ହିଁ ବୁଝେ। ଆମ ସହିତ ଯିଏ ଯାହା ବି କରୁଛି, ତାକୁ ତାର 10 ଗୁଣା କରି ଫେରେଇ ଦେ ମା। ଭଲକୁ ଭଲ, ମନ୍ଦକୁ ମନ୍ଦ। ତ ଚାଲନ୍ତୁ ଯିବା ଆମେ ମା ମଙ୍ଗଳାଙ୍କ ପୀଠକୁ।
ଅଳତା ପିଲା ସେ ତ ଦୁଇ। ତ ଦେଖୁଥିବେ, ମୁଁ ଚାଲିଲି ବାଟ ମଙ୍ଗଳା ବାଟରେ ପୂଜା କରିବା ପାଇଁକି। ତାପରେ ଗଲା ପରେ ଦେଖିଲା ଆସିକି ଚିତା ପଡ଼ିନଥିଲା, ତ ସେଥିପାଇଁ ବୋଲି ଚିତା ପକାଇଦେଲି। ଜଲ୍ଦି ଜଲ୍ଦି ମୁଁ ଚିତା ପକାଇ ଦେଉଛି ଆଉ ସମସ୍ତଙ୍କୁ କହିଲି ଟିକେ ଟିକେ କଲର୍ ଦେଇଦିଅ। ତ ଚିତା କେମିତି ଲାଗୁଛି ନିହାତି ଆପଣମାନେ କମେଣ୍ଟରେ କହିବେ। ବହୁତ ସୁନ୍ଦର ହେଇଛି ନା? ମୁଁ କେବେ ଯାଇପାରିନଥିଲି, ଯେହେତୁ ଗୁଲୁ ମାମା ସ୍କୁଲରେ ଅଛି, ସେଥିପାଇଁ ବୋଲି ମୋତେ ଆଜି ଟିକେ ଟାଇମ୍ ହେଲା। ଜଲ୍ଦି ଘରେ ପୂଜା କାମ ସରିଗଲା, ସେଥିପାଇଁ ବୋଲି ମୁଁ ଚିତା ପକାଇଦେଲି। ଆଉ ସମସ୍ତେ ବି ବହୁତ ଖୁସି, ଯାହା ହଉ ଆଜି ଆସିକିରି ଚିତା ପକାଇ ଦେଇଛନ୍ତି। ତ ସେଥିପାଇଁ ବୋଲି ମୁଁ ଟିକେ, ଯେହେତୁ ପାଣିରେ ଉଡ଼ିକିରି ପଳାଉଥିଲା ମୁରୁଜ, ତାପରେ ସେଇଠି ଚିତା ପକାଇଲା ପରେ ଆଉ ପୁଣି ଆଉ ଗୋଟେ ଜାଗାରେ ଚିତା ପକାଇଦେଲି ଯାଇକି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚିତା ପକାଇ ଦେଇଛି। ମାଆଙ୍କର ଆଶୀର୍ବାଦରୁ ଯେଉଁ ମୋର କାର୍ଡ଼, ଯେଉଁଟା ରାସନ କାର୍ଡ଼, ସେଇ କାର୍ଡ଼ଟି ବି ହେଇଯାଇଛି। ବହୁତ ଖୁସି ଥିଲି। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେଇଥାନ୍ତୁ ଆଉ ଆଗକୁ ବି ସମସ୍ତେ ଯାଆନ୍ତୁ। ତ ଚାଲନ୍ତୁ, କେମିତି କ'ଣ ପୂଜା ହେଇଛି ଆପଣମାନେ ନିହାତି କମେଣ୍ଟ ଦେଖନ୍ତୁ। ମୋ ଚିତା କେମିତି ଲାଗିଲା, ପୂଜା ବିଧି କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟରେ କହିବେ। ଆଉ ତା ସହିତ ମାଆଙ୍କର ଆଶୀର୍ବାଦ ନିହାତି ନେବେ। ଆପଣମାନେ ବି ଚାହିଁଲେ ମାନସିକ କରନ୍ତୁ, ମା ମଙ୍ଗଳାଙ୍କୁ ପୂଜା କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେବାଦେବୀ ତ ଗୋଟିଏ, ନା ସହସ୍ର। ଭଗବାନଙ୍କୁ ହୃଦୟରେ ଡାକିଲେ ନିଶ୍ଚିନ୍ତ ଡାକ ଶୁଣିବେ। ହଁ, ଭଗବାନ ଯିଏ ସହଜରେ ଯାଏ ସେ ଟିକେ ଅଧିକା କଷ୍ଟ ପାଏ, କିନ୍ତୁ ଭଗବାନ ନା ନିଶ୍ଚିନ୍ତ ସାହା ହେବେ, ରକ୍ଷା କରିବେ, ସବୁବେଳେ ସବୁଥିରୁ ଉଦ୍ଧାର କରିବେ। ତ ଚାଲନ୍ତୁ, ଚିତା ପକାଇଲା ପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଜୟ ମା ମଙ୍ଗଳା କମେଣ୍ଟରେ ଲେଖନ୍ତୁ। ରହିଲି, ଚାଲନ୍ତୁ ଦେଖିବା।
ସେଇଠି ପୂଜା ସରିଲା ପରେ ଏଇଟା ହେଉଛି ସନ୍ଧ୍ୟା ସମୟର ପୂଜା। ସନ୍ଧ୍ୟା ସମୟରେ ମୋର ଆଳତି ବି ସରିଯାଇଛି। ଦର୍ଶନ କରନ୍ତୁ ଆଳତିକୁ, ସମସ୍ତେ ଆଳତିକୁ ଗ୍ରହଣ କରନ୍ତୁ ଆଉ ଭଲରେ ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ତ ଚାଲନ୍ତୁ, ପୂଜା କାମ ସରିଲା ପରେ ଗୁଲୁ ମାମାର ଯେହେତୁ ଟିକେ ଚକୋଲେଟ୍, ତ କ'ଣ କରିବ, ଛୋଟ ଛୁଆ ଚକୋଲେଟ୍ ତ ଖାଉଛି ନା, କ'ଣ କରିବ? ତାକୁ ଯେତେ ଲୁଚେଇଲେ ମଧ୍ୟ ଚକୋଲେଟ୍ ଚକୋଲେଟ୍ ହେଉଛି। ଟିକେ ଚକୋଲେଟ୍ ଖାଉଥିଲା, ତ ମୁଁ ତାକୁ ଟିକେ ଚାଉଳକୁ ପୋଡ଼ିକି ତାକୁ ଦେଇଥିଲି ଟିକେ ଟିକେ ପାଣି କରିକି। ଆଲୋଭେରା ଦେଲେ ତ ଥଣ୍ଡା ହେଇଯିବ, ସେଥିପାଇଁ ଦେଇନଥିଲି। ଭାବିଲି ଟିକେ ମେଡ଼ିକାଲ ଯିବି। ତାପରେ ପୂଜା କାମ ସରିଲା ପରେ ଗୁଲୁ ମାମାକୁ ଟିକେ ଧରିଗଲୁ, ଯେହେତୁ ସେ ଚକୋଲେଟ୍ ଖାଇଥିଲା ଆଉ ପେଟ କାଟୁଛି ବୋଲି କହିଲା। ତ ସମସ୍ତେ କହିଲେ କୁର୍ମି ହେଇଯାଇଛି, ତ ସେଥିପାଇଁ ବୋଲି ତ ସେଇ ଚାଉଳ, ପୋଡ଼ା ଚାଉଳକୁ ମୁଁ ପାଣି କରିଦେଲା ପରେ ତ ସେ ଖାଇଲା ଟିକେ ଟିକେ, କିନ୍ତୁ ବେଶୀ ଖାଉନଥିଲା। ସେଥିପାଇଁ ବୋଲି ବାଧ୍ୟ ହେଇକି ମେଡ଼ିକାଲ ଟିକେ ଧରିକି ଗଲି ଆଉ ତା ପାଇଁ ଏତେ ସାରା ମେଡ଼ିସିନ। ଯେଉଁ ଦୁଇଟା ମେଡ଼ିସିନ ଦେଖୁଛନ୍ତି, ସେ ଦୁଇଟା 14 ଦିନରେ ଥରେ ଗୋଟେ ଗୋଟେ ଥର ଦିଆହେବ। 14 ଦିନ କି ଗୋଟେ, ଆଜି ଗୋଟେ ଦିଆହେବ ଆଉ 14 ଦିନ ଗୋଟେ। ତ ସେଇ ମେଡ଼ିସିନ ଦେଇଦେଲି। ଆଉ ଯେଉଁ ତିନିଟା ମେଡ଼ିସିନ ଦେଖୁଛନ୍ତି, ଏଗୁଡ଼ା ସବୁ vitamins, multivitamin, iron, multivitamin ତିନିଟା ଦେଇଛନ୍ତି, ଗୋଟେ ଖାଇବା ପୂର୍ବରୁ, ଖାଇବା ପରେ। ତ ଏବେ ମୁଁ ଟିକେ ଚିତ୍ର ଆଙ୍କି ଦେଇଛି ପ୍ରଭୁ ଜଗନ୍ନାଥଙ୍କର। ଜୟ ଜଗନ୍ନାଥ।